ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ନୂତନ ଟେଲିଫିଲ୍ମ ଶୁଭାରମ୍ଭ। ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ନୂତନ ଟେଲିଫିଲ୍ମ କଳା ବିକାଶ ସମିତି ବରଗଡ଼ ଜିଲ୍ଲା ଅନ୍ତର୍ଗତ ସତଲମା ଗ୍ରାମରେ ଉଦ୍ଘାଟିତ ହୋଇଯାଇଛି। ଆଜିକାର କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଦିନେଶ ଗହିର, ବିଜ୍ଞାପିତ ଅଞ୍ଚଳ ପରିଷଦ ବରପାଲି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ନୀଳମାଧବ ସାହୁ ସମ୍ମାନିତ ଅତିଥି, ସମ୍ମାନିତ ବକ୍ତା ଭାବରେ ଚିତ୍ତରଞ୍ଜନ ସାହୁ ଓ ହର୍ଷ ବେହେରା ସାମ୍ବାଦିକ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ବିଭୁଦତ୍ତ ପ୍ରଧାନ ପରିଚାଳନା କରିଥିବା ବେଳେ ସୁନୀଲ ସାହୁ ସହଯୋଗ କରିଥିଲେ। ଏହି ଅବସରରେ କଳା ବିକାଶ ସମିତିର ସମ୍ପାଦକ ଦେବେଶ ସାହୁ ଏହି ଅନୁଷ୍ଠାନ ଆଗକୁ ଗ୍ରାମାଞ୍ଚଳର ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଅଣାଯିବ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ କଳାକାର ଦୁଷ୍ମନ୍ତ ସାହୁ କଳା ମାଧ୍ୟମରେ ଲୋକଙ୍କୁ କିପରି ଆକୃଷ୍ଟ କରାଯିବ ସେ ବିଷୟରେ ଆହ୍ୱାନ କରିଥିଲେ।
ଆଜ୍ଞା, ଆପଣ ପରିଚୟ ଟିକେ।
ମୁଇଁ ଡକ୍ଟର ନୀଲମାଧବ ସାହୁ।
ଆଜି ଯେଉଁ ସଙ୍କି କାର୍ଯ୍ୟକ୍ରମ ଟେଲିଫିଲ୍ମର ଆଜି ଶୁଭ ଉଦ୍ଘାଟନ ହେଲା, ଆପଣ ସମ୍ମାନିତ ଅତିଥି ଭାବରେ ଆପଣ ଯୋଗଦାନ କରିଛନ୍ତି, କ'ଣ କହିବେ? କ'ଣ ସଙ୍କିର ମହତ୍ଵ କ'ଣ ଥିଲା?
ସଙ୍କି ଯେନ୍ଟାକି ଆମର ଗୋଟେ ପଶ୍ଚିମ ଓଡ଼ିଶାର ସଂସ୍କୃତି କଲା ମାନେ ତା ଉପରେ ପର୍ଯ୍ୟବସିତ ହେଇକରି ଗୋଟେ ଆଲବମ୍ଟେ ଆମର ସତଲମା କଳା ପରିଷଦ ବୋଲେ ତିଆରି କରିଛନ୍ତି। ଆଉ ମୁଁ ଆଶା କରେ ତାଙ୍କର ଏଇଟା ତ ପ୍ରଥମ ପ୍ରୟାସ ଏଇଟା ବୋଧେ, ଆଉ ଧୀରେ ଧୀରେ ମାନେ ତାଙ୍କର ଉନ୍ନତି ହଉ ଆଉ ଏ ଛୋଟିଆ ଧୀରେ ମାନେ ଟେଲିଫିଲ୍ମ କରୁନ୍, ଫିଲ୍ମ ବି କରୁନ୍, ତାଙ୍କେ ଏଇଟା ମୋର ଶୁଭେଚ୍ଛା ଜଣାଉଛି।
ଆପଣ ପରିଚୟ ଟିକେ ଦେବେ ତ?
ମୋ ନାଁ ଦେବେଶ ସାହୁ, କଳା ବିକାଶ ସମିତି ସତଲମାର ସେକ୍ରେଟାରୀ। ଆଜି ଯେତେବେଲେ ଆମର୍ ପୁରୁଣା କଲଚର୍ ମାନେ ସବୁ ଧୀରେ ଧୀରେ ଉଭେଇ ଯାଉଛେ, ସେଥିର୍ଲାଗି ଆମର୍ ଗୋଟେ ପ୍ରୟାସ ଆମେ ଚଲେଇଛୁଁ। ପୁରୁଣା କଲଚର୍କେ ଆମେ ନୂଆ ପ୍ରକାରରେ କରିକରି କେନ୍ଥି ଲୋକଲୋଚନକେ ଆନମୁ ଆଉ ଧୀରେ ଧୀରେ ଏ କଲାର ବିକାଶ କର୍ମୁ, ସେଟା ଆମର୍ ପ୍ରୟାସ। ସେଥିର୍ ବୁଧେ ଆଜି ଆମର୍ ଇ ଶୁଭ ମୁହୂର୍ତ୍ତ ଯେ ସଙ୍କି ଦି ମ୍ୟୁଜିକାଲ ଫାଇଟର, ଇଟା ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲିକିରି ମୋର୍ ଆଶା ଆଉ ବିଶ୍ୱାସ। ଯେନ୍ଥିର୍ ଲାଗି ଆମେ ଆପଣମାନଙ୍କର ସହଯୋଗ କାମନା କରୁଛୁଁ ଆଉ ଇ ପ୍ରକାର ସହଯୋଗ ପାଇ ପାଇ ଆମେ ଧୀରେ ଧୀରେ ଆହୁରି ଆଗକେ ଯିମୁ। ଟେଲିଫିଲ୍ମ ଆହୁରି ଅନେକ ଜିନିଷ ମାନେ ପୁରୁଣା କଲଚର୍ ମାନେ ସବୁ ଲୋକଲୋଚନକେ ଆନମୁ ବୋଲିକିରି ଆମର ଆଶା ବିଶ୍ୱାସ ଅଛେ ଆଉ ଆପଣମାନଙ୍କର ସହଯୋଗ ଆମର ଦରକାର।
କାଣା ବାର୍ତ୍ତା ଦେବେ?
ଧନ୍ୟବାଦ।
କାଣା ବାର୍ତ୍ତା ଦେବେ ଏଇ ଯୁବପିଢ଼ିକି?
ଯୁବପିଢ଼ି ତ ଇହାଦେ ମଲ୍ଟିମିଡ଼ିଆ ମୋବାଇଲ ଜମାନା ହେଇଗଲାନ। ଆଗ ଯେନ୍ତା ବାହାରେ ଖେଲୁଥିଲେ, ଇହାଦେ ସେ ବାହାରେ ଖେଲବାରଟା ବନ୍ଦ ହେଲାନ। ସାଙ୍ଗମାନଙ୍କର ସାଙ୍ଗେ ସାଙ୍ଗ ହେବାଟା, ଯୌଥ ପରିବାର ସେ ସବୁ ତ ବନ୍ଦ ହେଇଗଲାନ। ଇହାଦେ ଆମର ଇ ଯୁବପିଢ଼ିକେ ନେଇକରି ଇମାନେ ଯେନ୍ ସ୍ଥିତିରେ ଅଛନ୍, ସେ ସ୍ଥିତିନୁ କେନ୍ତେ କରି ଡେଭଲପ୍ କରିବେ, ସେଟାକେ ନେଇକରି ଆମର କଲଚର୍ କେନ୍ତେ ଡେଭଲପ୍ କର୍ମା, ସେଟା ଆମର ପ୍ରୟାସ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ ତ?
ମୁଇଁ ବରପାଲି ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଦିନେଶ ଗହିର।
ଆଜ୍ଞା, ଆଜି ଶୁଭ ମୁହୂର୍ତ୍ତରେ ସତଲମା ଗ୍ରାମରେ ଆଜି ସଖୀ ବୋଲି ଗୋଟେ ଫିଲ୍ମ ଉଦ୍ଘାଟନ କଲେ, ମୁଖ୍ୟ ଅତିଥି ଭାବରେ ଆପଣ ଆସିଛନ୍ତି।
ଆଜ୍ଞା।
କ'ଣ କହିବେ ଆଉ କ'ଣ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି?
ମୁଇଁ ତ ପହଲା ଏଇ ଅନୁଷ୍ଠାନର ସମସ୍ତ କର୍ତ୍ତା କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇବି ଯେ ସେମାନେ ମୋତେ ଏଇ ଅନୁଷ୍ଠାନ ତରଫରୁ ଇନକେ ମୁଖ୍ୟ ଅତିଥି କରି ଡାକିଲେ। ତତ୍ ସଙ୍ଗେ ସଙ୍ଗେ ତାଙ୍କର ଅନୁଷ୍ଠାନର ଉତ୍ତରୋତ୍ତର ବୃଦ୍ଧି କାମନା କର୍ମି ତଥା ଇ ଯେନ୍ ତାଙ୍କର ଆଜି ଶୁଭ ମୁହୂର୍ତ୍ତ ଥିଲା ସଙ୍କିର, ଇଟାକେ କେନ୍ତା କରି ଲୋକ ଆଦର କରୁନ୍ ଆଉ ବହୁ ସଂଖ୍ୟାରେ ଦେଖୁନ୍, ଏଇଟା ମୁଇଁ ପ୍ରଭୁଙ୍କର ପାଖେ ପ୍ରାର୍ଥନା କର୍ମି, ମା ସମଲେଇଙ୍କର ପାଖେ ପ୍ରାର୍ଥନା କର୍ମି, ମା ସରସ୍ୱତୀଙ୍କର ଆଶୀର୍ବାଦ କାମନା କର୍ମି।
କାଣା ବାର୍ତ୍ତା ଦେବେ ଆଜ୍ଞା?
ଦେଖୁନ୍, ଇ ଗାଁଟା ଗୋଟେ ହେନ୍ତି କଳାର ଗାଁଟିଏ, ସତଲମା ଗାଁଟା। ସେ ଆଜିକାଲି ଯୁଗେ ସେ କଳାକେ ସେମାନେ ବଞ୍ଚେଇକିରି ଡିଜିଟାଲ ମାଧ୍ୟମରେ ୟୁଟ୍ୟୁବ୍ ଚ୍ୟାନେଲରେ ଯେନ୍ ଗୋଟେ ପ୍ରୟାସ କରିଛନ୍ ଯୁବକମାନେ, ପ୍ରକୃତରେ ପ୍ରଶଂସନୀୟ ଏବଂ ବହୁତ ବଢ଼ିଆ କାମଟି କରୁଛନ୍ ସେମାନେ ତାଙ୍କର ଗାଁର କଳାକେ ଇଲେକ୍ଟ୍ରୋନିକ୍ସ ମାଧ୍ୟମ ମିଡ଼ିଆ ମାଧ୍ୟମରେ। ଆପଣଙ୍କୁ ଅନୁରୋଧ କରମି ସମସ୍ତଙ୍କୁ ଯେ ବହୁ ମାତ୍ରାରେ ତାଙ୍କୁ ଦେଖୁନ୍, ସେୟାର କରୁନ୍ ଆଉ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲଟା କେନ୍ତା ଆଗକେ ବଢ଼ବା ସେ ଚିନ୍ତା କରୁନ୍।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ ତ?
ମୋ ନାଁ ଦୁଷ୍ମନ୍ତ କୁମାର ସାହୁ, ସତଲମା କଳା ବିକାଶ ସମିତିର ଗୋଟେ ମେମ୍ବର।
ଆପଣ ଟେଲିଫିଲ୍ମ ସଖୀରେ ଅଭିନୟ କରି ଆସିଛନ୍, ଆପଣ କେନ୍ତା ଲାଗୁଛେ ଆର୍ କାଣା ବାର୍ତ୍ତା ଦେବେ ଆଜ୍ଞା ନୂତନ ପିଢ଼ିକେ?
ମୁଇଁ ତ ଆଗରୁ ବି ଆମର ଇନୁ ନୂଆଖାଇ ପ୍ରୋଗ୍ରାମକେ ଛୋଟିଆ ଛୋଟିଆ ଡ୍ରାମା ମାନେ କରସୁଁ, ସେଥିରେ ରୋଲ୍ କରୁଥିଲି, ନାଟିକା ମାନେ କରୁଥିଲୁ, ସେଥିରୁ ବି ବହୁତ ବାହାରୁଥିଲି। କିନ୍ତୁ ଇ ଯେନ୍ ସଙ୍କିରେ ମୁଇଁ ବାହାରିଛେ, ମୋତେ ସୁଯୋଗ ଦେଇଛନ୍ ବାହାରବାର୍ ଲାଗି, ଆଉ ଭଲ୍ ଲାଗ୍ଲା, ସବୁ ଭଲ୍ ହେ। ଆର୍ ଇହାଦେ ଯୁବପିଢ଼ିକେ ମୁଇଁ ବାର୍ତ୍ତା ଦେବାର୍ ଲାଗି ଚାହୁଁଛେ ଯେ ଆସିକିରି ଆମର୍ କଲଚର୍କେ ବଞ୍ଚାଉନ୍ ପିଲାମାନେ, ଆରୁ ପୁରୁଣା କଲଚର୍କେ ବଞ୍ଚେଇକିରି ନୂଆ ଜିନିଷ୍ କେନ୍ତିକିରି ହେଇପାରବା ଆର୍।
ଆମର କୋଶଲ ଲାଗି କେନ୍ତିକିରି ଭଲ୍ ବାର୍ତ୍ତା ମାନେ ସେଥିରେ ଦିଆ ହେଇପାରବା, ସେଟା ମୁଇଁ ଚାହୁଁଛେ। ଧନ୍ୟବାଦ।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।